କରୁଥିଲେ, କ'ଣ ଥିଲା ଦାବି? କ'ଣ ରହିଛି?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଫରେଷ୍ଟ ଓ ଏନଭାୟରନମେଣ୍ଟ ବିଭାଗ ଯେଉଁ ଡ୍ରାଫ୍ଟ ନୋଟିଫିକେସନ ଇକୋ ସେନ୍ସିଟିଭ ଜୋନ୍ ବାବଦରେ ଜାରି କରିଛି, ଏ ଅଞ୍ଚଳର କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ରାଜନଗର, ଆଳି, କନିକାର 205 ଗୋଟିଟି ଗାଁ ସେଥିରେ ଅନ୍ତର୍ଭୁକ୍ତ ଅଛି। ଏହାଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ, ଉନ୍ନୟନମୂଳକ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବ। ଆମର ଦାବି ରହିଛି, ସରକାର ଏ ଦିଗରେ ଠିକ୍ ଭାବରେ ଜନଶୁଣାଣି କରନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ। ଆଜି ବିଶ୍ୱ ଦରବାରରେ ଭିତରକନିକା ବିଶ୍ୱ ପ୍ରସିଦ୍ଧି ଲାଭ କରିଛି କେବଳ ଏ ଅଞ୍ଚଳବାସୀଙ୍କ ପାଇଁ। ତେଣୁ ଏ ଅଞ୍ଚଳବାସୀ ଆଜି ସୁରକ୍ଷା ଦେଇଛନ୍ତି ଜଙ୍ଗଲକୁ, ତେଣୁ ତାଙ୍କୁ କୌଣସି ଅସୁବିଧା ନ ହେଉ, ତାଙ୍କର ସୁରକ୍ଷା ଦାୟିତ୍ୱ ସରକାର ଆଗ ପ୍ରତିଶ୍ରୁତି ଦିଅନ୍ତୁ, ତାଙ୍କ ସୁରକ୍ଷା ଦାୟିତ୍ୱ ନେବେ, ତାପରେ ଡ୍ରାଫ୍ଟ ନୋଟିଫିକେସନ କରନ୍ତୁ।